ଭାରତୀୟ ଜନତା ପାର୍ଟି ବିଜେପି ରାଜ୍ୟସଭାକୁ କାହାକୁ ପଠାଇବ? ଆଜି ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ଭାରତୀୟ ଜନତା ପାର୍ଟି। ଯଦି କହିବା ଓଡ଼ିଶାର ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ଯେ ବିଜେପି କାହାକୁ ପଠାଇବ ରାଜ୍ୟସଭା, ଆଜି ନେଇ ଦଳ ସେ ପ୍ରାର୍ଥୀଙ୍କର ନାଁ ଘୋଷଣା କରିପାରେ। ତେବେ ଯଦି ଦେଖିବା ରେସ୍ରେ ରହୁଛନ୍ତି ସୁଜିତ କୁମାର ଏବଂ ରେସ୍ରେ ସ୍ପଷ୍ଟ ନଥିବା କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ମନମୋହନ ସାମଲ କହିଛନ୍ତି ଯେ ମୁଁ ରାଜ୍ୟସଭା ରେସ୍ରେ ନାହିଁ, ତେଣୁ ଚର୍ଚ୍ଚା କରିବା ମୂଲ୍ୟହୀନ ବୋଲି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଯଦି କହିବା ବର୍ତ୍ତମାନ ସମୟରେ ରାଜ୍ୟସଭାରେ 6ଟି ସିଟ୍ ଖାଲି ପଡ଼ିଛି, ଓଡ଼ିଶାରୁ ସେଥିମଧ୍ୟରୁ ଗୋଟିଏ ସିଟ୍ ଖାଲି ରହିଛି। ଯଦି କହିବା ସୁଜିତ କୁମାର ରାଜ୍ୟସଭା ସାଂସଦ ପଦ ଛାଡ଼ିବା ପରେ ସେହି ସିଟ୍ଟି, ସେଇ ପଦବୀ ଖାଲି ରହିଛି ଏବଂ ଡିସେମ୍ବର 10 ତାରିଖରେ ଉପନିର୍ବାଚନ ହେବ ବୋଲି ପୂର୍ବରୁ ନିର୍ବାଚନ କମିଶନ ଯାହା ମତାମତ ରଖିଥିଲେ। ତେବେ ବର୍ତ୍ତମାନ ଯୋଉ ଦେଖିବା ଯେତେବେଳେ ବିଜେଡି ଦଳ ଏବଂ ରାଜ୍ୟସଭା ସାଂସଦ ପଦ ଛାଡ଼ି ସୁଜିତ କୁମାର ପରବର୍ତ୍ତୀ ସମୟରେ ବିଜେପିରେ ଯୋଗ ଦେଇଥିଲେ, ତେବେ ରାଜ୍ୟସଭା ସିଟ୍ ଖାଲି ପଡ଼ିଛି। ବର୍ତ୍ତମାନ ସମୟରେ ଓଡ଼ିଶାରୁ ଗୋଟିଏ ରାଜ୍ୟସଭା ସିଟ୍ ଖାଲି ପଡ଼ିଛି। ତେବେ ଏନେଇ ନିର୍ବାଚନ କମିଶନ କହିଥିଲେ ଯେ ଉପନିର୍ବାଚନ ହେବ ଏବଂ ଡିସେମ୍ବର 10 ତାରିଖରେ ନାମାଙ୍କନ ଦାଖଲ କରିପାରିବେ ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ। ତେବେ ରାଜ୍ୟସଭାରେ ଯେତେବେଳେ ଗୋଟିଏ ସିଟ୍ ଖାଲି ପଡୁଛି ଏବଂ ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ଉପନିର୍ବାଚନ ରାଜ୍ୟ ବିଜ୍ଞପ୍ତି ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବେ ଏବଂ 11 ତାରିଖରେ ଯାଞ୍ଚ ହେବ ଏବଂ ଡିସେମ୍ବର 13 ତାରିଖରେ ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ ବୋଲି ଡିସେମ୍ବର 13 ତାରିଖ ଯାହା କୁହାଯାଇଥିଲା ଏବଂ ନିର୍ବାଚନ କମିଶନ ମତାମତ ରଖିଥିଲେ। ତେବେ ବର୍ତ୍ତମାନ ସମୟରେ ଯଦି ଦେଖିବା ସୁଜିତ କୁମାର ଯେତେବେଳେ ବିଜେଡି ଦଳ ଏବଂ ରାଜ୍ୟସଭା ସାଂସଦ ପଦ ଛାଡ଼ିଛନ୍ତି, ଗୋଟିଏ ସିଟ୍ ଖାଲି ରହିଛି, ଓଡ଼ିଶାରୁ ଗୋଟିଏ ସିଟ୍ ଖାଲି ରହିଛି ରାଜ୍ୟସଭା ପାଇଁ। ତେବେ ବିଜେପି ଯାହା ଚର୍ଚ୍ଚା ହେଉଛି ଯେ ସୁଜିତ କୁମାର ହିଁ ରାଜ୍ୟସଭା ଯିବେ ଏବଂ ତାଙ୍କ ପାଇଁ କିଛି ବି ସେମିତି ଅସୁବିଧା ନାହିଁ, ରାଜ୍ୟସଭା ପାଇଁ ତାଙ୍କ ପାଇଁ ବାଟ ପରିଷ୍କାର ଯଦି କହିବା। ତେବେ ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା ଚାଲୁଛି ଯେ କିଏ ଯିବେ ରାଜ୍ୟସଭା, ବିଜେପି ଆଜି ତାଙ୍କର ନାଁ ଘୋଷଣା କରିବ ପ୍ରାର୍ଥୀଙ୍କ ନାଁ। ତେବେ ଯେତେବେଳେ ରେସ୍ରେ ରହୁଛନ୍ତି ସୁଜିତ କୁମାର, ଆଜି ସେ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ବିଜେପିରୁ ହିଁ ରାଜ୍ୟସଭା ଯାଇପାରନ୍ତି ସୁଜିତ କୁମାର। ଯଦି କହିବା ମମତା ମହନ୍ତଙ୍କ ଭଳି, ମମତା ମହନ୍ତ ଯେମିତି ବିଜେଡି ଛାଡ଼ିଥିଲେ ଏବଂ ବିଜେପିରେ ଯୋଗ ଦେଇଥିଲେ, ଠିକ୍ ସେମିତି ଏବଂ ତା ପରବର୍ତ୍ତୀ ସମୟରେ ରାଜ୍ୟସଭା ଯାଇଥିଲେ, ଠିକ୍ ସେମିତି ଏବଂ ସେଇ ଫର୍ମୁଲା ମଧ୍ୟ ଆପ୍ଲାଏ କରାଯିବ ସୁଜିତ କୁମାରଙ୍କ ଉପରେ ଯାହା ଚର୍ଚ୍ଚା ହେଉଛି। ସୁଜିତ କୁମାର ମଧ୍ୟ ରାଜ୍ୟସଭା ସାଂସଦ ପଦ ଛାଡ଼ିଥିଲେ ଏବଂ ବିଜେଡି ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ଏବଂ ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା ବି ପୂର୍ବରୁ ଯାହା ସୂଚନା ମିଳୁଥିଲା ଯେ ତାଙ୍କୁ ପ୍ରତିଶ୍ରୁତି ମିଳିଥିଲା ଯେ ସେ ରାଜ୍ୟସଭା ଯିବେ ବୋଲି, କିନ୍ତୁ ବର୍ତ୍ତମାନ ସମୟରେ ସେ ଚର୍ଚ୍ଚାର ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟି ସେଇ ବ୍ୟକ୍ତିର, ସେଇ ପ୍ରାର୍ଥୀଙ୍କର ନାଁ ଘୋଷଣା କରିବେ ଯେ କିଏ ଯିବେ ରାଜ୍ୟସଭା, ଯେହେତୁ ଗୋଟିଏ ସିଟ୍ ଖାଲି ପଡ଼ିଛି ବର୍ତ୍ତମାନ ସମୟରେ, ଓଡ଼ିଶାରୁ ଗୋଟିଏ ସିଟ୍ ଖାଲି ପଡ଼ିଛି, ତେବେ ଯାହା ଜଣାପଡୁଛି ଯେ ଭାରତୀୟ ଜନତା ପାର୍ଟିରୁ ସୁଜିତ କୁମାର ଯିବେ ରାଜ୍ୟସଭା। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।